ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ପିଲାମାନେ, ଆମର ତୃତୀୟ କାଳାଂଶରେ ବିଜ୍ଞାନ 1 କ୍ଲାସର ସରିଥିଲା କଣ ନା ସପ୍ତମ ପାଠର ପ୍ରଶ୍ନ ଉତ୍ତର। ଆଜି ଆମେ ପିଲାମାନେ ପଢିବା ଏ ଭିଡିଓରେ। ଏଇଟା ଆମର ହବ ଚତୁର୍ଥ କାଳାଂଶ। ବିଷୟ ମୁଁ ଏଠି ଲେଖି ସାରିଛି, ବିଜ୍ଞାନ ଅଷ୍ଟମ ପାଠ, ପୃଷ୍ଠା 40, କେତେକ ବୈଜ୍ଞାନିକ। ତ ପିଲାମାନେ, ସମସ୍ତେ ବହି ପାଖକୁ ଆଣିବା। ଦେଖ, ଏଇ ପାଠଟା ଆମେ ପଢିବା, ଅଷ୍ଟମ ପାଠ, କେତେକ ବୈଜ୍ଞାନିକ। 1 8 ବିନ୍ଦୁ ଦେଇକି ଏକରେ କଣ ଦେଲା ନା ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଜନ୍ମ କେତେରେ ନା 1835 ମସିହାରେ ଜନ୍ମ, ମୃତ୍ୟୁ 1904 ମସିହାରେ ମୃତ୍ୟୁ। ସେ କଣ ଉଦ୍ଭାବନ କରିଥିଲେ ନା ବାଉଁଶ ନଳୀ ସାହାଯ୍ୟରେ ଦୂର ପାହାଡ଼ର ଉଚ୍ଚତା ମାପି ପାରୁଥିଲେ। ତାପରେ 8 ବିନ୍ଦୁ ଦେଇ 2 ଦେଇଛି ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଜନ୍ମ ହେଇଥିଲେ ସେ 1891, ମୃତ୍ୟୁ ହେଇଥିଲା ତାଙ୍କର 1978 ମସିହାରେ। ତାପରେ 8.3ରେ ଦେଇଛି କଣ ନା ବୈଜ୍ଞାନିକ ମେଘନାଦ ସାହା। ଜନ୍ମ ହେଇଥିଲେ 1893ରେ, ମୃତ୍ୟୁ ତାଙ୍କର ହେଇଥିଲା 1956ରେ। ସେ କଣ ଉଦ୍ଭାବନ କରିଥିଲେ ନା ତାପ ସମ୍ବନ୍ଧରେ ଗବେଷଣା ସେ କରିଥିଲେ। ତାପରେ ଆସିଲା 8.4 ବା 4, 8.4, ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାଭା। ତ ସେ ଜନ୍ମ ହେଇଥିଲେ କେବେ ନା 1909 ମସିହାରେ ସେ ଜନ୍ମ ହେଇଥିଲେ, ମୃତ୍ୟୁ ତାଙ୍କର ହେଇଥିଲା 1966 ମସିହାରେ। ସେ କଣ କରିଥିଲେ ନା ଭାରତ ପାଇଁ ପରମାଣୁ ଶକ୍ତିର ଆରମ୍ଭ କରିଥିଲେ। ତାପରେ ପିଲାମାନେ ଦେଲା 8.5, ଚନ୍ଦ୍ରଶେଖର ଭେଙ୍କଟ ରମଣ। ସିଏ ଜନ୍ମ ହେଇଥିଲେ କେତେ ନା 1888, ତାଙ୍କର ମୃତ୍ୟୁ ହେଇଥିଲା 1970ରେ। ସେ କଣ କରିଥିଲେ ନା ଆଲୋକ ଉପରେ ସେ ଗବେଷଣା କରିଥିଲେ। ତାପରେ ଆସିଲା 8.6, ମାଇକେଲ ଫାରାଡେ। ଜନ୍ମ ହେଇଥିଲେ କେବେ ନା 1791ରେ, ମୃତ୍ୟୁ ତାଙ୍କର ହୋଇଥିଲା କେବେ ନା 1867 ମସିହାରେ। ସେ ଆବିଷ୍କାର କଣ କରିଥିଲେ ନା ବିଜୁଳି ବତି। ତାପରେ ପିଲାମାନେ ଆସିଲା 8.7, ସାର୍ ଆଇଜାକ ନ୍ୟୁଟନ। ସେ ଜନ୍ମ ହେଇଥିଲେ 1643ରେ, ତାଙ୍କର ମୃତ୍ୟୁ ହେଇଥିଲା 1727ରେ। ସେ ଆବିଷ୍କାର କରିଥିଲେ ସୂର୍ଯ୍ୟ କିରଣର ସାତୋଟି ରଙ୍ଗ। ତ ପିଲାମାନେ, ମୁଁ ଏଇଟାକୁ ପଢିଲି, ତମେ ସମସ୍ତେ ଶୁଣିଲ। ଏହାର ମସିହା ଏବଂ ବୈଜ୍ଞାନିକ ମାନଙ୍କର ନାଁ ଏଇ ପୃଷ୍ଠାରୁ ପଢିକି ମନେ ରଖିବ। ମୁଁ ତୁମକୁ ପ୍ରଶ୍ନ ଉତ୍ତର ଲେଖେଇ ଦଉଛି। ଏହାର ପ୍ରଶ୍ନ ଉତ୍ତର, ଆମ ରାଜ୍ୟର ବୈଜ୍ଞାନିକ ମାନେ କିଏ? 1 ନମ୍ବର ଉତ୍ତର କଣ ନା ଆମ ଏଇ ଯୋଉ ବୈଜ୍ଞାନିକ ମାନେ ସବୁ ଅଛନ୍ତି, ତା ଭିତରୁ ଆମ ରାଜ୍ୟରେ କେତେ ଜଣ ଅଛନ୍ତି, ଆମ ଦେଶରେ କେତେ ଜଣ ଅଛନ୍ତି, ଆଉ ଆମ ଦେଶ ବାହାରର ମଧ୍ୟ କେତେ ଜଣ ଅଛନ୍ତି। ତେଣୁକରି 1 ନମ୍ବର ପ୍ରଶ୍ନ ଦେଇଛି ତୁମର, ଆମ ରାଜ୍ୟର ବୈଜ୍ଞାନିକ ମାନେ। ତ ଲେଖିବା ଆମ ରାଜ୍ୟର, ସମସ୍ତେ ଖାତା ପାଖକୁ ଆଣିବେ, ଲେଖିବା ଆମ ରାଜ୍ୟର ବୈଜ୍ଞାନିକ ମାନେ। ଆମ ରାଜ୍ୟର ବୈଜ୍ଞାନିକ ମାନେ କିଏ ନା ଆମ ରାଜ୍ୟର ହଉଛନ୍ତି ବୈଜ୍ଞାନିକ ମେଘନାଦ ସାହା। ବୈଜ୍ଞାନିକ ଏକରେ ହେଲେ କିଏ ନା ବୈଜ୍ଞାନିକ ମେଘନାଦ ସାହା। ମେଘନାଦ ସାହା ଇଏ ହେଲେ ଆମ ଦେଶର, ଏ ଆମ ରାଜ୍ୟର। ତାପରେ ଆଉ କିଏ ନା ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାବା, ହୋମି ଜାହାଙ୍ଗୀର ଭାବା। ଆଉ କିଏ ନା ଚନ୍ଦ୍ରଶେଖର ଭେଙ୍କଟ ରମଣ। ତିନିରେ କିଏ ନା ଚନ୍ଦ୍ର ଶେଖର ଭେଙ୍କଟ ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମଣ। ଇଏ ହେଲେ କିଏ ନା ଆମ ରାଜ୍ୟର ବୈଜ୍ଞାନିକ ମାନେ। 1 ନମ୍ବରଟା ସମସ୍ତେ ଲେଖିଦବା।
2 ନମ୍ବର ପ୍ରଶ୍ନ ଦେଇଛି କଣ ନା ଆମ ଦେଶର ବୈଜ୍ଞାନିକ ମାନେ। ତ ଆମ ଦେଶର ବୈଜ୍ଞାନିକ ମାନେ ଏକରେ କିଏ? ଆମ ଦେଶର କିଏ ନା ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ, ପଠାଣି ସାମନ୍ତ ଇଏ ହେଲେ ଆମ ଦେଶର। ଆଉ କିଏ? ଆଉ ହଉଛନ୍ତି ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା, ପ୍ରାଣକୃଷ୍ଣ ପରିଜା ଇଏ ହେଲେ ଆମ ଦେଶର। ତ ଲେଖିଦେବା 2 ନମ୍ବରଟା, ଆମ ଦେଶର ବୈଜ୍ଞାନିକ ମାନେ କିଏ ନା ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ, ଆଉ ଦୁଇରେ ହେଲେ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଲେଖିଲେ 2 ନମ୍ବର? ଲେଖିଲେ 2 ନମ୍ବର ଲେଖିଲି। ତାପରେ ପିଲାମାନେ ଆସିବ ଆମ ଦେଶ ବାହାରର ବୈଜ୍ଞାନିକ। 3 ନମ୍ବର ପ୍ରଶ୍ନ, ଆମ ଦେଶ ବାହାରର ବୈଜ୍ଞାନିକ। ତ ଲେଖିବା ଆମ ଦେଶର ବୈଜ୍ଞାନିକ, ବାହାରର ବୈଜ୍ଞାନିକ କିଏ? 3 ନମ୍ବର ଦବା। 3 ନମ୍ବର ଦେଲେ ଆମ ଦେଶ ବାହାରର, ଆମ ଦେଶ ବାହାରର ବୈଜ୍ଞାନିକ। ଆମ ଦେଶ ବାହାରର ବୈଜ୍ଞାନିକ ମାନେ କିଏ ନା ମାଇକେଲ ଫାରାଡେ, ସାର୍ ଆଇଜାକ ନ୍ୟୁଟନ। ତାହେଲେ ଲେଖିବା ମାଇକେଲ ଫାରାଡେ ଆଉ sir Isaac Newton, sir Isaac Newton, sir Isaac Newton. ପିଲାମାନେ, ଏଇ ଜିନିଷ ତୁମର ଏଇ ତିନିଟା ନମ୍ବର ମୁଁ ଖାତାରେ କରାଇଦେଲି, ଆକୁ ତୁମେ ଖାତାରେ କରିବ, ପଢିକି ମନେ ରଖିବ। ଏଇ ପୃଷ୍ଠାରେ ଯୋଉ ବୈଜ୍ଞାନିକ ମାନଙ୍କର ନାଁ ଅଛି, ସେ କଣ ଉଦ୍ଭାବନ କରିଥିଲେ, ସେ କେତେ ମସିହାରେ ଜନ୍ମ ହୋଇଥିଲେ, କେତେ ମସିହାରେ ମୃତ୍ୟୁ ହୋଇଥିଲା, ଏସବୁକୁ ଘୋଷିକି ମନେ ରଖିବ। ତାହେଲେ ପିଲାମାନେ ଲିଭଉଛି, ଆମେ ଏସ୍ ଲେଖିବା। ଏସ୍ ଲେଖ, ବିଜ୍ଞାନ ବହି ପୃଷ୍ଠା 40, ଅଷ୍ଟମ ପାଠ, ଅଷ୍ଟମ ପାଠ ବିଷୟଟିକୁ ପଢିବ। ଅଷ୍ଟମ ପାଠ ବିଷୟକୁ ପଢି ମନେ ରଖିବ, ପଢି ମନେ ରଖିବ। ଆଉ ବହି ପୃଷ୍ଠା 40ର, ବହି ପୃଷ୍ଠା 40ର ନମ୍ବର 1, 2, 3 କୁ ଖାତାରେ କରି ଘୋଷି ମନେ ରଖ। ଘୋଷିକି ମନେ ରଖିବ, ଘୋଷି ମନେ ରଖ। ଆମ ଦେଶର ବୈଜ୍ଞାନିକ କିଏ, ଆମ ରାଜ୍ୟର ବୈଜ୍ଞାନିକ କିଏ, ଆମ ଦେଶ ବାହାରର ବୈଜ୍ଞାନିକ କିଏ, ଏତିକ ତୁମେ ଘୋଷିକି ସମସ୍ତେ ମନେ ରଖିବ। ଲେଖିଦିଅ ଏସ୍ ପିଲାମାନେ। ଲେଖିଦେଲେ? ସବୁ ପିଲାମାନଙ୍କୁ କହୁଛି, ଦେଖ, ଆମର ବହି ସରିଲା। ଏଇ ପୃଷ୍ଠାରେ ଆମର ଅଛି ବୈଜ୍ଞାନିକ ମାନଙ୍କର ନାଁ ଆଉ ତାଙ୍କର ସେ କଣ ସବୁ କରିଥିଲେ ଆବିଷ୍କାର ଆଉ ଗବେଷଣା କାହା ଉପରେ କରିଥିଲେ ଏବଂ ତାଙ୍କ ଜନ୍ମ ପିଲାମାନେ, ରହୁଛି,